ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଅସମ୍ଭାଳ ଭିଡ଼। ନୂଆବର୍ଷ 2026କୁ ସ୍ୱାଗତ। ସକାଳର ପ୍ରଥମ କିରଣ ଦେଖିବାକୁ ବେଳାଭୂମିରେ ଦର୍ଶକଙ୍କ ଭିଡ଼। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଲା ନୂଆବର୍ଷ। ସାରା ରାଜ୍ୟରେ କୁହୁଡ଼ି କରୁଛି କଲବଲ। କୁହୁଡ଼ି ପାଇଁ ଦିଶୁନି ସୂର୍ଯ୍ୟ ମନ୍ଦିର। ଚିଲିକାରେ ଫସିଲା ଭସା ପୋଲ। ଟ୍ୱିନ୍ ସିଟିରେ ଜୀବନଯାତ୍ରା ପ୍ରଭାବିତ। କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଜଙ୍ଗଲୀ ଦନ୍ତା। ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଲା। ଗତକାଲି ବନ୍ତଳା ରେଞ୍ଜ ସୁନାଭୂଇ ସାହିରେ ଜଣେ ମହିଳାଙ୍କୁ ଦଳିଥିଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି ହାତୀପଲ। କଟକ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମା ମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ତାଳବସ୍ତ ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବୋମା ମାଡ଼ କରିଥିବା ସନ୍ଦେହ। ସାଙ୍ଗମାନଙ୍କ ସହ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ଏବଂ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା। ନୂଆବର୍ଷରେ ବି ଚାଷୀ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ। ଶୀତ କାକରରେ ରାତି ଉଜାଗର ରହି ଧାନ ଜଗିଛି ଚାଷୀ। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବାନ୍ଧିଲେ ମହାରାଜ କଂସ।